ବ୍ରହ୍ମପୁରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସ୍ରୋତସ୍ୱିନୀ ସାହିତ୍ୟ ସଂସଦର ତୃତୀୟ ମାସିକ ସାହିତ୍ୟ ଆସର ସ୍ଥାନୀୟ ରାମଲିଙ୍ଗ ପାର୍କ ନିକଟ ଶଙ୍କର ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସାରସ୍ୱତ ଉତ୍ସବର ପ୍ରଥମ ଅଧିବେଶନରେ ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଉଦ୍ଘାଟିକା ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡାକ୍ତର ରାଜେନ୍ଦ୍ର କୁମାର ବେହେରା, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ତଥା ବିଶିଷ୍ଟ କବି ସୁସାହିତ୍ୟିକ ଶ୍ରୀଯୁକ୍ତ ସୁଶାନ୍ତ ଦାସ ଯୋଗଦେଇ ଆସରକୁ ରୁଦ୍ଧିମନ୍ତ କରିଥିଲେ। ସର୍ବଶ୍ରୀ ସୂଚନା ପାଢ଼ୀ, ଇଞ୍ଜିନିୟର ଯାମିନୀକାନ୍ତ ଦାସ, ମିହିର ରଞ୍ଜନ ତ୍ରିପାଠୀ, ନାରାୟଣ ମହାଙ୍କୁଡ଼, ସମ୍ପାଦକ ପର୍ଯ୍ୟଟନ ଭାରତ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଅନୁଷ୍ଠିତ ଏହି ସାରସ୍ୱତ ଉତ୍ସବରେ ସ୍ରୋତସ୍ୱିନୀ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦିକା କବୟିତ୍ରୀ ଶ୍ରୀମତୀ ସୁଜାତା ଶତପଥୀଙ୍କ ପ୍ରଥମ ମାନସ ସନ୍ତାନ କବିତା ପୁସ୍ତକ "ଅନୁରାଗ"ର ଶୁଭ ଉନ୍ମୋଚନ କବି କବୟିତ୍ରୀଙ୍କ ଗହଣରେ କରାଯାଇଥିଲା ଏବଂ କବିତା ବହିଟିକୁ ସୁସାହିତ୍ୟିକ କବି ଡକ୍ଟର ଲକ୍ଷ୍ମୀ ନାରାୟଣ ଦାସ ସମୀକ୍ଷା କରିଥିଲେ। ଶ୍ରୀମତୀ କିରଣବାଳା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବର ଦ୍ୱିତୀୟ ଅଧିବେଶନ କବିତା ଆସରରେ ଅତିଥି ଭାବେ ସୋନମୟୀ ପାଢ଼ୀ, ନିହାରିକା ସାହୁ, ପଦ୍ମିନୀ ମିଶ୍ର, ବନ୍ଦନା ପଣ୍ଡା, ଦୀପିକା ଦାସ, ସୁଧାଞ୍ଜଳି ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଆୟୋଜିତ ଏହି ସାରସ୍ୱତ ଉତ୍ସବରେ 40ରୁ ଉର୍ଦ୍ଧ୍ୱ କବି ଯୋଗଦାନ କରି କବିତା ପାଠ କରିବା ସହିତ କଳାକାରମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଆସରରେ କବିତାଗୁଡ଼ିକୁ କବୟିତ୍ରୀ ଶ୍ରୀମତୀ ମଧୁସ୍ମିତା ସାହୁ ସଂଯୋଜନା କରିଥିବା ବେଳେ ସମ୍ପାଦିକା ସୁଜାତା ଶତପଥୀ ପରିଚାଳନା, ସଂସଦର ସହ ସମ୍ପାଦକ ଶ୍ରୀ ସୁନୀଲ କୁମାର ପ୍ରଧାନ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସୁଦୀପ ସାହୁ, ଡାକ୍ତର ମୀରାବାଇ ପଣ୍ଡା ପ୍ରାରମ୍ଭିକ ସଙ୍ଗୀତ ଗାନ କରୁଥିବା ବେଳେ ସୁଧୀର ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ନାରାୟଣ ମହାଙ୍କୁଡ଼ଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।